ତ ଭାଇମାନେ, ଆଜି ଆମେ ଗୋଟେ ମସ୍ତ ଜାଗାଟାକୁ ଯିବୁ ମୋମୋ ଖାଇବା ନାହିଁ। ତମେ ସେଇଠି ଯୋଉ ମୋମୋ ଖୋଜିବ ସେଇ ମୋମୋ ପାଇବ। Chocolate momo, creamy momo, corn cheese momo, pan fry momo, tandoori momo, ଆହୁରି ଯେତେ ନାଁ ଅଛି ଯେ ପାଖାପାଖି 15ଟା କି 10ଟା 12 ପ୍ରକାର ପାଖାପାଖି ମୋମୋ ଅଛି। ତ ସେଇଠିକି ଯିବା ଖାଇବା ନାହିଁ। ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ମସ୍ତ ମସ୍ତ ଘୋଘା ମୋମୋସ୍ ଖାଇବା ନାହିଁ। ହ୍ୟାଲୋ, ହାଇ, ନମସ୍କାର ଭାଇ, welcome back to the new video. So without wasting time, let's get started. ତ ଭାଇମାନେ, ଆଜି ଆମେ ଯାଉଛୁ ଷ୍ଟାଡିୟମରେ ଗୋଟେ ମୋମୋ ଖାଇବାକୁ। ତ ଆଜି ଆମ ବିଟୁ ଭାଇ, ଦେବେଶ ଭାଇ, ଓପି ଦୁଇ ଜଣ ଅଛନ୍ତି। ତ କୋଉଠିକି ଯେତୁ କହୁଥିଲୁ ନା?
ସେଇଠିକି ଯିବା।
ସେଇଠି ଷ୍ଟାଡିୟମରେ
ତୁ ପଛରେ ପଛରେ ଆବୁ, ଆଗରେ ଆଗରେ ଯାଉ।
ତ ଷ୍ଟାଡିୟମରେ କୋଉଠି ଗୋଟେ ମୋମୋ କେତେ ପ୍ରକାର ବନାଏ? 10।
ମୁଁ ଗଡ଼ିକି ସାଙ୍ଗ ଗଲେ ଦେଖିବା।
ଦେଖିବା ତ ପଚାରିବା କେତେ ପ୍ରକାର ହେଇଛି।
ହଉ, ଯିବା। ଆଉ ତ ଫାଇନାଲି ଆମେ ପାଇଗଲୁ ସେଇ ଦୋକାନଟା। ଏଇଠି ଅଛି କ'ଣ ଗ୍ରୀନ୍ ମୋମୋଜ। ତ ମୁଁ ତ କେବେ ବାହାରେ ଖାଏନି, ଆଜି ଖାଇଦେବା। ଆଉ ମାନେ ବାହାରେ ଖାଏନି ମାନେ ମୋମୋ କେବେ ଖାଏନି। ତ ଏଇଠି ଭିଡ଼ ଅଛି, ବ୍ଲଗିଂ କରିବା ଭାରି ବେକାର ଲାଗୁଛି। ତ ଆମେ ଏଇଠି ଆସିଛୁ, ଗୋଟେ ଚକୋଲେଟ୍ ମୋମୋ ଆଉ ଗୋଟେ କ'ଣ ତନ୍ଦୁରୀ ମୋମୋ ଆଉ ଗୋଟେ ଚକୋଲେଟ୍ ତନ୍ଦୁରୀ ଆଉ ଗୋଟେ କ'ଣ କୁରକୁରେ।
କୁରକୁରେ।
ଆଉ ଏଇ ତିନିଟା ଅର୍ଡ଼ର କରାହେଇଛି, ଆସିଛି। ଆଉ
ଦେବେଶ ଭାଇଙ୍କ ଟିକେ ବେଶୀ ଇଚ୍ଛା ଥିଲା ଚକୋଲେଟ୍ ଖାଇବେ ବୋଲି।
ଚାଖିଦବା କଥା ଟିକେ।
ଚକୋଲେଟ୍ ବୟଟା ତ ଚକୋଲେଟ୍।
ଚାଖିଦବା କଥା ଟିକେ।
ତାଙ୍କୁ ସବୁବେଳେ ଚକୋଲେଟ୍ ଜିନିଷ ଦରକାର, ମିଠା ମିଠା ଦରକାର।
ବେଶୀ ମିଠା ପ୍ରିୟ ଲୋକ ଆଉ।
ମିଠା ପ୍ରିୟ କଣ, ଖାଇଦବା କଥା, ଡାଇବେଟିସ୍ ତ ନାହିଁ ନା।
ତ ଆମର ତନ୍ଦୁରୀ ପନିର ମୋମୋଟା ଆସିଯାଇଛି। ଗୋଟେ ଦିବସ ଖାଇକି ଦେଖିଲୁ କେମିତି ଲାଗୁଛି।
ଖାଇକି ଦେଖ।
ତୁ ଖାଉନୁ ବେ। ହଁ, ତୁ ଖା। ମେନ୍ ଟକଟା ଆମର ଖାଇବ ନା।
ସେ ବାହାରୁଛି।
କଣ ହେଇଛି?
ଏ ସତ କହ ବେ। ତୁ ଖା, ତୁ ଗୋଟେ ଖା। ତୁ ଖାଉନୁ ବେ।
ହଁ, ଭଲ ହେଇଛି।
ଭଲ ହେଇଛି। ଆମେ ଗୋଟେ ଖାଇବା।
ବେଶୀ ଭଲ ହେଇଥାନ୍ତା ଆଉ।
ହଉ, ଚିକେନ ଭଳିଆ ଦେଖାଯାଉଛି ପୁରା।
ହଁ, ଚିକେନ।
ଚିକେନ।
ହଁ, ଭଲ ଭଲ ଅଛି, ଭଲ ଅଛି। ବେ, ଆ ଦେହରେ ମିଓ ଲଗେଇ ଖାଇବୁ ନା କ'ଣ?
ନା ନା ନା।
ବେ ରହ, ଗଳିବ। ଦିବେଶ ଭାଇ, କେମିତି ଲାଗୁଛି? ଭିତରେ କ'ଣ?
ଚକୋଲେଟ୍।
ଚକୋଲେଟ୍।
ହୁଁ, ଠିକ ଲାଗୁଛି ତ।
ଏଟା
ଭାଇମାନେ, ଦେଖିପାରୁଥିବ, ଏବେ ଆମର ଏଇଟା କୁରକୁରେ ମୋମୋ ଆସିଯାଇଛି। ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ମେୟୋନିଜ ମିଶଉନା। କ୍ୟାମେରା ଏପଟେ।
ଦେଖ, କୁହ ଟିକେ, ବର୍ଣ୍ଣନା କର ଖାଇବାର।
ଠିକ୍ ଠାକ୍ ଲାଗୁଛି ମୋତେ। ଚକୋଲେଟ୍ଟା ଭଲ ଲାଗିଲା।
କହୁଛି ଚକୋଲେଟଟା ଭଲ।
ତମେ ଟିକେ ଖାଇକି ଦେଖ, ମୁଁ ଧରୁଛି, ଦିଅ।
ଏଇଟା ଧ। ମେୟୋନିଜ କୋଉଟା ଲାଗିବ?
ତନ୍ଦୁରଟା ମସ୍ତ ଅଛି। ତନ୍ଦୁରଟା ବେଶୀ ଭଲ ଲାଗୁଛି। ଭଲ ଲାଗୁଛି।
କୋଉଟା ସବୁଠୁ ଭଲ, କୋଉଟା ଲାଗିଲା?
ତନ୍ଦୁରୀ।
ଚକୋଲେଟ।
ଚକୋଲେଟ୍। ହଁ, ମୁଁ ଦେଖି ଖାଇକି ଦେଖେ ଆଉ।
ଭଲ ଅଛି।
ଭଲ ତ।
ତ ଏଇଟା ଆମର ଏବେ କର୍ନ ଚିଜ୍ ଆଉ ଥରେ ଅର୍ଡ଼ର କରାହେଲା।
ଆଉ ଥରେ କୋଉଠି? ଫାଷ୍ଟ ଟାଇମ୍ ନା?
ହଁ, ମାନେ ସେଟା ଖାଇଲା ପରେ।
ହଁ।
ଅବିକା ଦେବେଶ ଭାଇ ଖାଇ କହିବେ କହ। ମେୟୋନିଜ ଟିକେ ମରା ହେଲା, ଚଟନି ଟିକେ ମାର।
ରାଗ ଲାଗିବ।
ଭଲ ଲାଗୁଛି। ଦିବେଶ, ଖାଇଲୁ? ଗୋଟେ କର୍ନ ଗଳି ପଇଲା। ଭଲ ଅଛି।
ଭଲ ହେଇଛି।
କେମିତି? ହଁ, ମୁଁ ଖାଇବି। ହଁ, ତ ଅବିକା ଆମେ ଟିକେ ଟେଷ୍ଟ କରିବା। ଗରମ।
ଆଁ, କଣ କହୁନ? ହଁ କି ନାହିଁ?
ମୁଣ୍ଡ ହଲଉଛ।
ଏଟା କ'ଣ? Pan fry.
Pan fried paneer.
Paneer pan fry. ଆଉ ଗୋଟେ ଖାଅ। ଗରମ ଅଛି ବି ଦେଖି।
ଏଠି ବହୁତ ଗରମ।
ପ୍ରବଳ ଧୂଆଁ ବାହାରୁଛି।
ହଁ।
ପ୍ୟାନ୍ ଫ୍ରାଏ ଭଲ ଲାଗୁଛି ତ?
ଭଲ ଭଲ ଭଲ, ବଢ଼ିଆ। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ବେଶୀ ଭଲ ଲାଗୁଛି ସବୁଠୁ।
ହୁଁ, ସବୁଠୁ ଭଲ ଲାଗୁଛି ଏଇଟା। ଯଦି ବେଶୀ ତୁ ଗୋଟେ ଖାଇଲୁ ର, ସେ ଖାଇସାର ତୁ ଖାଇବ।
ଜଲେବି।
ଆବେ ଜଲପି ଖାଇଦେ, ପାଟି ପୋଡୁଛି।
ଆବେ ଆଗରେ ସେମିତି କହିଦେଲ।
ତ ମା ମୋର କି ପାଟି ପୋଡୁଛି ବେ। ପ୍ୟାନ୍ ଫ୍ରାଏଟା ଭାଇ ଅଲଗା ପ୍ରକାର ରାଗ କରିଥିଲା।
ଗୋଲମରିଚ ପକଉ ପକଉ ପକେଇଦେଲେ ପୁରା।
ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ଅବିକା ଯାଇଥିଲୁ ଆମେ, ଦେବେଶ, ଦିବେଶ, ମୁଁ। ତ ବାକି ସେ ଦୋକାନ ନାଁ ହେଉଛି ଗ୍ରୀନ୍ ମୋମୋଜ। ଷ୍ଟାଡ଼ିୟମରେ ଆମ ଯେଉଁ ଗୋଲ୍ଡେନ୍ ସ୍ପୁନ୍ ପାଖାପାଖି ସେଇଠି ମାନେ ଦୁଇଟି ଭଳିଆ କେବିନ୍ ଟାଇପ୍ର ଦୋକାନ, ଟ୍ରକ୍ ଫ୍ରକ୍ କିଛି ନାହିଁ। ବହୁତ ଭିଡ଼ ହେଉଛି। ଆଉ ମସ୍ତ ମୋମୋ। ମୋତେ କେଉଁଟା ଭଲ ଲାଗିଲା? ମୋତେ ତନ୍ଦୁରୀ ମୋମୋଟା ଭଲ ଲାଗିଲା, କୁରକୁରେଟା ଭଲ ଲାଗିଲା, ଆଉ ସେ ଯୋଉ ଆଉ ଗୋଟେ ଜିନିଷଟା ଭଲ ଲାଗିଲା, ଯୋଉ ଲାଷ୍ଟ କ'ଣ ସେ ପ୍ୟାନ୍ ଫ୍ରାଏ, କି ରାଗ କରିଦେଲା ଯେ ସେ ରାଗରେ ମାନେ ଗୋଲମରିଚ, ମୁଁ ଭିଡ଼ିଓ ରେକର୍ଡ଼ କରିଥିଲି, ସେ ବୋଧେ ଫ୍ଲୋରେ ଭିଡ଼ିଓ ନେଇକି ମାନେ ଏମିତି ଢାଳିଲା, ଏକାଥରେ ଏତେ ପାଖାପାଖି ଗୋଲମରିଚ ପଡ଼ିଗଲା, ସେଇ ନେଇ କି ପୋଡ଼ା। ତ ସବୁ ଭଲ ଥିଲା, ରେଟ୍ ବି ବେଶୀ ନାହିଁ, 50 ଟଙ୍କା ସବୁ ଯାକ। କେବଳ ପ୍ୟାନ୍ ଫ୍ରାଏଟା ଆଉ ତନ୍ଦୁରୀଟା 60 ହାଫ୍, ଫୁଲ୍ ତାର ଡବଲ୍ ବୋଧେ। ଆଉ ହଁ, ଫୁଲ୍ ତାର ଡବଲ୍, ହାଫ୍ଟା ହେଉଛି ଇଏ। ଆଉ ତ ଯାଇକି ଟ୍ରାଏ କରିପାରିବ। That's it for today, guys. I will see you in the next video. Bye bye. ଭାଇ, ଆଉ ଟିକେ ସେମିତି ହଲେଇବ ଟିକେ ନିଆଁଟା। ଆଉ ବାହାରିବନି, ତେଲ ମରିଗଲା।